ମୁଁ ଆଜି ଦେଶୀ ଚିକେନ୍ ରୋଷେଇ କରୁଛି। ଦେଖୁଥିବେ, ଏଇଟା ଚିକେନ୍। ମୁଁ କାଟିଛି ପିଆଜ, ରସୁଣ, ଅଦା, ଟମାଟୋ ଆଉ ନେଇଛି ଗୋଟେ ଲେମ୍ବୁ। ମୁଁ ଏବେ ଅଦା, ରସୁଣ, ପିଆଜକୁ ମୁଁ ଏବେ ଗ୍ରାଇଣ୍ଡର କରିଦେଉଛି।
ମା, କି ମାଂସ ମା?
ଦେଶୀ ଚିକେନ୍। ଏବେ ମୁଁ କଡ଼େଇ ବସେଇ ଦେଇଛି। ଏବେ ମୁଁ ପକାଉଛି ତେଲ। ଏବେ ତେଲ ଗରମ ହେଇଯାଇଛି। ଏବେ ମୁଁ ପକାଉଛି ଜିରା, ସୋରିଷ। ଏବେ ମୁଁ ପକାଉଛି ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା। ଏବେ ମୁଁ ପକାଉଛି ଗ୍ରାଇଣ୍ଡର କରିକି ରଖିଥିବା। ଏବେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆଗ ଭଲସେ ମୁଁ ମିଶାଉଛି। ଏବେ ମୁଁ ପକାଉଛି ଟମାଟୋ। ଏବେ ମୁଁ ପକାଉଛି ନନଭେଜ୍। ମସଲାକୁ ଏବେ ମୁଁ ଭଲସେ କଷି ଦେଉଛି। ତାର କଲର୍ ଆଇଲା ପର୍ଯ୍ୟନ୍ତ କଷିବେ ମସଲାକୁ। ଏବେ ମୁଁ ପକାଉଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ପକାଇଲା ପରେ ଆକୁ ଆଉ ଗୋଟେ ଥର କଷିଦେବେ। ଏବେ ମୁଁ ପକାଉଛି ଚିକେନ୍। ଏବେ ମୁଁ ପକାଉଛି ଲୁଣ। ଏଇଟା ଗୋଳେଇ ଦେଉଛି। ଦେଖିଥିବେ, ଏବେ ପାଣି ସବୁ ଶୁଖି ଯାଇଛି, ଚିକେନ୍ ଧୋଇଲା ପାଣି। ଏବେ ମୁଁ ପକାଉଛି ଆଉ ଟିକେ ପାଣି। ପାଣି ଦେଲା ପରେ ଆକୁ ମୁଁ ମିଶାଇ ଦେଇକି ଅଧଘଣ୍ଟା ସିଝାଇ ଦେଉଛି। ଅଧଘଣ୍ଟା ପର୍ଯ୍ୟନ୍ତ ସିଝେଇବି। ଦେଖୁଥିବେ, ଆମର ଚିକେନ୍ ତରକାରୀ ସିଝି ଯାଇଛି। ଏବେ ମୁଁ ପକାଉଛି ଲେମ୍ବୁ ପଳାର ରସ ଟିକେ ପକାଉଛି। ତାପରେ ମୁଁ ପକାଉଛି ଚିକେନ୍ ମସଲା। ଦେଖୁଥିବେ, ମୋର ଚିକେନ୍ ରେଡ଼ି।